ଜଗନ୍ନାଥ ବନ୍ଧୁଗଣ, ଗୋଟିଏ ଶବ୍ଦ ଅଛି ନୀରବତା। ଏଇ ନୀରବତା ଠାରୁ ପ୍ରଚଣ୍ଡ ଶବ୍ଦ ଏଇ ବିଶ୍ୱର ନାହିଁ। ଯଦି ତୁମ ନୀରବତାକୁ କେହି ଜଣେ ବୁଝିପାରୁଛି, ସେ କେବେ ଜୀବନରେ ତୁମକୁ ଭୁଲିବ ନାହିଁ। ତେବେ ଗୋଟିଏ କଥା ଏଠି କହିବି, ନୀରବତାରେ ଥାଏ ଅନେକ ଭାଷା, ନୀରବତାରେ ଥାଏ ଅନେକ ଭାଷା। ତେବେ ତାକୁ ବୁଝିବା ଆଉ ଶୁଣିବା ପାଇଁ ଆବଶ୍ୟକ ସୃଜନଶୀଳତା। ଜଣେ ପାଖରେ ଯଦି ସୃଜନଶୀଳତା ନଥାଏ, ସେ ଅପରପକ୍ଷ ବ୍ୟକ୍ତିର ନୀରବତାକୁ କେବେ ବି କାଣିଚାଟେ ବୁଝିପାରେ ନା। ନୀରବତା ବହୁତ କିଛି କହେ, ହୃଦୟର କଥା କୁହେ, ଦୁଃଖର କଥା କୁହେ, ବାସ୍ତବ ଜୀବନର କଥା କୁହେ। ସେ ନୀରବତା ହେଇପାରୁ ଓଠର, ସେ ନୀରବତା ହେଇପାରୁ ଆଖିର, ଆଉ ସେ ନୀରବତା ହେଇପାରୁ ଚେହେରାର। ଅପରପକ୍ଷ ବୁଝିବା ପାଇଁ ଆବଶ୍ୟକତା କେବଳ ସୃଜନଶୀଳତା। ତେଣୁ ଗୋଟିଏ କଥା ଏଇଠି ମୁଁ କହିବି, ନୀରବତାରେ ଥାଏ ଅନେକ ଭାଷା, ନୀରବତାରେ ଥାଏ ଅନେକ ଭାଷା, ତେବେ ତାକୁ ବୁଝିବା ଓ ଶୁଣିବା ପାଇଁ ଆବଶ୍ୟକ ସୃଜନଶୀଳତା। କେତେ ଜଣଙ୍କ ପାଖରେ ଅଛି ଏଇ ସୃଜନଶୀଳତା? ସମସ୍ତେ ଆମେ ସମସ୍ତେ ଟଙ୍କା ପଛରେ ଗୋଡ଼େଇଛନ୍ତି, କେମିତି ଆମେ ବଡ଼ ଲୋକ ହେବା, ଭଲ ଘରଟେ କରିବା, ଆମେ ଭଲରେ ରହିବା। ଅନ୍ୟ ପକ୍ଷରେ ଅନ୍ୟ ଲୋକ କ'ଣ କରନ୍ତି ଆମେ ସେ କଥା ଜାଣିପାରନ୍ତିନି। ବନ୍ଧୁତା ହିସାବରେ ଏତିକି ମୁଁ କହିବି, ନୀରବତାର ଭାଷା ବୁଝନ୍ତୁ। ଜଣେ କାହିଁକି ନୀରବ ରହିଛି, କ'ଣ ପାଇଁ ନୀରବ ରହିଛି, ସେ ନୀରବତାର ପ୍ରଶ୍ନ କ'ଣ, ତାର ଦୁଇ ଆଖି ଯେଉଁ ମୁଦ୍ରିତ ଦୁଇ ଆଖି, ଶାମୁକା ଆଖିର ଭାଷା କ'ଣ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ନୀରବତାର ଭାଷା ତୁମେ ବୁଝିପାରିଲ, ବନ୍ଧୁତା କେବେ ପରିବର୍ତ୍ତନ ହେବନି, ବନ୍ଧୁତା ଚିରଦିନ ପାଇଁ ରହିବ। ସେ ବନ୍ଧୁ ହଉ, ସ୍ତ୍ରୀ ହଉ, ଭାଇ ହଉ କି ପରିବାର ହଉ, ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ମଣିଷର ନୀରବତାର ଭାଷାକୁ ବୁଝିବାକୁ। ଆଜିର ଟପିକ୍ ଥିଲା ନୀରବତା। ବାସ୍ ମୁଁ ଏତିକି କହିଲି, ନୀରବତାର ଭାଷା ବୁଝିବାକୁ ହେଲେ ହୃଦୟର ସୃଜନଶୀଳତା ନିହାତି ଆବଶ୍ୟକ। ତେଣୁ ସେ ସୃଜନଶୀଳତାକୁ ଟିକେ ବଜାଇ ରଖନ୍ତୁ, ଚେଷ୍ଟା କରନ୍ତୁ ଗୋଟେ ଲୋକର ନୀରବତାର ଭାଷାକୁ ଆମେ ବୁଝିବାକୁ ଆମେ ଟିକେ ଚେଷ୍ଟା କରିବା। କ'ଣ ପାଇଁ ସେ ଲୋକ କାଲି ଗପୁଥିଲା, କାଲି ଏତେ ହସଖୁସି ହେଉଥିଲା, ବହୁତ କଥା କହୁଥିଲା, ଆଜି ସେ କାହିଁକି ନୀରବ ରହିଛି? ତେଣୁ ସେ ନୀରବତାର ଭାଷାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବନ୍ଧୁ। ଏତିକି କହିବି। ଜୟ ଜଗନ୍ନାଥ।